ହ୍ୟାଲୋ ସାଙ୍ଗମାନେ, ଜୟ ଗୁରୁ। କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଆଉ ଏଇଟା କ'ଣ କି ଜିନିଷ ଆପଣ ଜାଣିପାରୁଛନ୍ତି? ଯଦି ଜାଣିପାରୁଛନ୍ତି, ମୋତେ କମେଣ୍ଟ କରିକି କୁହନ୍ତୁ। ଆଉ ମୁଁ ତ ଜାଣିଛି ଏଇଟା କ'ଣ। ଏଇଟା କ'ଣ ନା ପଣସ। ଆଜି ସକାଳେ ସକାଳେ କ'ଣ ନା ଯେତେବେଳେ ମୁଁ କାମ ଦାମ ସରେଇକି ଗାଈ ଗୁଡ଼ିଆକୁ ନେଇକି ଯାଉଥିଲି ବିଲକୁ, ସେଇଠି କ'ଣ ନା ଆମ ପୁତୁରା ଜଣେ ତାଙ୍କ ଗଛର ହେଇଥିଲା କ'ଣ ନା ପଣସ। ଆଉ ସେ ଗଛର ପାଚିଥିଲା। ମୁଁ କହିଥିଲି ଗଛର ଯେତେବେଳେ ପଣସ ପାଚିବ ମୋତେ ଦେବା ପାଇଁକି। ସେଥିପାଇଁକି ଆଜି କ'ଣ ନା ସକାଳେ ଯେତେବେଳେ ମୁଁ ବାସି କାମ ସରେଇକି ଗାଈକି ଗୁଡ଼େଇକି ନେଇକି ଯାଉଥିଲି ବିଲକୁ, ସେତେବେଳେ କ'ଣ ନା ସେ ଆମ ଯେଉଁ ପୁତୁରା ଘର ପଣସ ପାଚିଥିଲା, ତାଙ୍କର କ'ଣ ନା କହିଥିଲେ ଗଛର ପଣସ ପାଚିଗଲାଣି ବୋଲିକି। ସେଇଠୁ ମୁଁ ଯାଇଥିଲି, ତାଙ୍କ ଘର ପାଖରୁ ପଣସଟେ ଘିନି ଆସିଥିଲି। ଆଉ ପଣସଟା ଏତେ ସୁନ୍ଦର ମାନେ ବାସ୍ନା ହେଉଥିଲା ଯେ ମାନେ କାଟିବା ପୂର୍ବରୁ ଏତେ ସୁନ୍ଦର ବାସ୍ନା ହେଉଥିଲା, ପୁରା ଘର ଦ୍ୱାର ପୁରା ମହକି ହେଉଥିଲା ତା ବାସ୍ନାର। ସେଇଥିପାଇଁକି ମୁଁ ତାକୁ ଆଣିକି ରଖିଦେଇଥିଲି। ଆଉ ସକାଳେ କ'ଣ ନା ସେଥିପାଇଁକି ଆମ ଘର ସମସ୍ତେ କହିଥିଲେ ଯେ ଆଜି ଆମ ପାଇଁକି କିଛି ଖାଇବା ବନେଇବନି, ଆମେ ସମସ୍ତେ ଆଜି ମୁଢ଼ି ପଣସ ଖାଇବା। ସେଇଥିପାଇଁକି ମୁଁ କ'ଣ ନା ଗାଧୁଆ ପାଧୁଆ ସରେଇକି ପଳେଇ ଆସିନି। ଠାକୁର ପୂଜା କରିଥିଲିନି, ଖାଲି ଗାଧୁଆ ପାଧୁଆ ସରେଇକି ମୁଁ ପଳେଇ ଆସିଥିଲି ସମସ୍ତଙ୍କୁ ଖାଇବାକୁ ଦେବା ପାଇଁ। ଆଉ କ'ଣ ନା ମୋତେ ପଣସ କାଟିବାକୁ ବହୁତ ବଢ଼ିଆ ଲାଗେ। ପଣସ କାଟି ସାରିଲା ଅଠା ନାଗୁ ପଛେ ହାତର, କିନ୍ତୁ ହାତରେ ତ ତେଲ ମାରିଦେଇକି ମୁଁ ପଣସ ବାହାର କରେ, କିନ୍ତୁ ତା ଯେଉଁ କୁସା ଗୁଡ଼ାକ ବାହାର କରିବା ପାଇଁ ମୋତେ ବହୁତ ଖୁସି ଲାଗେ। ସେଥିପାଇଁ କି ମୁଁ କ'ଣ ନା ହାତରେ ତେଲ ମାରିଦେଇକି ପଣସକୁ କାଟି ଦେଇଥିଲି। ପଣସ କାଟି ଦେଇ ସାରିଲା ପରେ ତା ଯେଉଁ ପଣସ କୁସାଟା ସେଇଟା କ'ଣ ନା କାଢ଼ୁଥିଲି, ବସିକି ଏଠି କାଢ଼ୁଥିଲି। ଆଉ ଏ ପଣସଟା ଖାଇବା ପାଇଁ ଏତେ ଟେଷ୍ଟି ଲାଗୁଥିଲା ନ କହିବା କଥା। ଆଉ ତା'ର ବାସ୍ନା ଯେ ମାନେ ଆଉ ପୁରା ଘର ଦ୍ୱାର ମହକଉଥିଲା। ତାହେଲେ ସକାଳରେ ଆମର ଜଳଖିଆ ହେଇଯାଇଥିଲା କ'ଣ ନା ମୁଢ଼ି ଆଉ ପଣସ, ଆଉ କିଛି ହେଇଥିଲାନି। ଆଉ କ'ଣ ନା ଖାଇବା ପାଇଁକି ସମସ୍ତେ ଆସିଥିଲେ। ଆଉ ପଣସ ଦେଖିଲା ମାନେ ତ ସମସ୍ତଙ୍କର ଲୋଭ ହେବ ନା ଖାଇବା ପାଇଁକି। ସେଇଥିପାଇଁକି କେହି ଆଉ ଅପେକ୍ଷା କରିନଥିଲେ ଯେତେବେଳେ ପଣସ ଥିଲା ଘର। ସେଇଥିପାଇଁକି ମୁଁ ଗାଧେଇ ଗାଧେଇ ସାରିଲା ବେଳକୁ ସମସ୍ତେ ଖାଇବା ପାଇଁ ରେଡ଼ି ହେଇଥିଲେ। ମୁଁ ପଣସ କାଟି ଦେଇଥିଲି। ପଣସ କାଟି ଦେଇକି ସମସ୍ତଙ୍କୁ ମୁଢ଼ି ସାଙ୍ଗରେ ପଣସ ଦେଇଥିଲି ଖାଇବାକୁ। ଆଉ ସମସ୍ତେ ମୁଢ଼ି ପଣସ ଖାଇକି ଭାରି ଖୁସି ହେଇଥିଲେ। କାହିଁକିନା ବର୍ଷର ମାନେ ସବୁ ପ୍ରକାର ତ ଫଳ ଯାହା ବି ହେଲେ ଖାଇବାକୁ ପଡ଼ିବ। ଏଟା ହେଉଛି ବର୍ଷର ଗୋଟେ ଫଳ, କେବଳ ଏଇ ସମୟରେ ହିଁ ମିଳେ, ଆଉ ଅଲଗା ସମୟରେ ମିଳେ ନାହିଁ। ଆଉ ସେଇଥିପାଇଁକି ଯେତେବେଳେ ଯେଇ ଫଳ ମିଳୁଛି ସେଇ ଫଳ ଖାଇବା କଥା। ଆଉ ଆମର ସକାଳ ଖାଇବାଟା ହେଇଯାଇଥିଲା କ'ଣ ନା ପଣସ ଆଉ ମୁଢ଼ି।
ହ୍ୟାଲୋ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆପଣ ସମସ୍ତଙ୍କୁ ମୋ ତରଫରୁ ଜୟ ଗୁରୁ। ଠାକୁରଙ୍କୁ ଡାକୁଛି ଆପଣ ଭଲରେ ରୁହନ୍ତୁ, ସୁସ୍ଥରେ ରୁହନ୍ତୁ, ଆପଣଙ୍କର ପୁରା ଦିନଟି ମଙ୍ଗଳମୟ ହଉ ଆଉ ଭଲରେ ଭଲରେ କଟିଯାଉ। ତ ଆଜି କ'ଣ ନା ଆଜି ସମୟ ଆସିକି ହେଲାଣି ଦିନ 11ଟା। ନା ସକାଳେ ଟିକେ କାମ ରହିଯାଇଥିଲା, କାମ ସରୁ ସରୁ ତାପରେ ଗାଧୁଆ ପାଧୁଆ କରିସାରିଲା ପରେ ଆଜି ଆଉ ସକାଳେ କେହି କିଛି ଖାଇନାହାନ୍ତି। ସେ ଯେ ପଣସ ସକାଳେ ଗୋଟେ ଆଣିଥିଲି, ପାଚିଲା ପଣସ, ଏଇଠି ଆମ ପୁତୁରା ଜଣେ ତାଙ୍କ ବାଡ଼ିରେ ହେଇଛି ପଣସ, ପୁରା ପାଚିଲା ଆଉ ବହୁତ ସୁନ୍ଦର ମହକୁଥିଲା। ଆଉ ସେ ପଣସ ଯେଉଁ ଆଣିଥିଲି, ମୁଢ଼ି ପଣସ ସମସ୍ତେ ଖାଇଛନ୍ତି ସକାଳୁ ଓଳି। ଆଉ ସକାଳେ ରୁଟି ଫୁଟି କିଛି ହେଇନି କି କେହି କିଛି ଖାଇନାହାନ୍ତି। ସେଇଥିପାଇଁ କି ଯେ ପଖାଳ ଥିନି ଅଛି, ସେଇଥିପାଇଁ କି କ'ଣ ନା ଭାବିଛି ଦ୍ୱିପହରକୁ ସମସ୍ତେ ପଖାଳ ଖାଇଦେବେ। ସେଇଥିପାଇଁ ନା ମୁଁ ଆଉ କିଛି କାମ ଦାମ କରିନି କି ରୋଷେଇବାସ କିଛି କରିନାହିଁ। କାମ ତ ଗାଧୋଇବା ପୂର୍ବରୁ ଟିକେ କାମ ସରେଇ ଦେଇଥିଲି, ସେଇଥିପାଇଁକି ଆଉ କିଛି କାମ ନାହିଁ। ଯେ ସେ ପଣସ ଖାଇସାରିଲା ପରେ ତରକାରୀ ନା ବାସନ କୁସନ ସବୁ ଧୁଆ ଧୁଇ କରିକି ଘିନି ଆସିଥିଲି। ଏବେ ହେଲାଣି ଆସିକି 11ଟା। ମୁଁ ଆସିଛି କ'ଣ ନା ପରିବା କାଟିବା ପାଇଁକି। ଆଉ ପରିବା କାଟିଦେମି। ଦ୍ୱିପହରେ ଭାବିଛି ପୋଇ ଶାଗ ଘାଣ୍ଟ କରିମି ପଖାଳ ଖାଇବା ପାଇଁକି, ଆଉ ଭଜା ଫଜା କ'ଣ ଟିକେ କରିଦେମି ପଖାଳ ଖାଇବା ପାଇଁକି। ଯେରକମ ରୁଚକ ହେବ ସେରକମ ବନେଇଦେମି। ବନେଇଦେଲେ ଆଜି ଆମେ ଦ୍ୱିପହରେ ପଖାଳ ଖାଇବା। ତ ମୋ ସାଙ୍ଗରେ ଏରକମ ଯୋଡ଼ି ହେଇକି ରହିଥାନ୍ତୁ, ମୋ ଭିଡ଼ିଓକୁ କଣ୍ଟିନ୍ୟୁ କରିଥାନ୍ତୁ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବିଲକୁଲ ବି ସ୍କିପ୍ କରନ୍ତୁ ନାହିଁ। ମୋ ଭିଡ଼ିଓ ଯଦି କିଛି ବି ଯଦି ଭଲ ଲାଗୁଥାଏ, ଭିଡ଼ିଓକୁ ଗୋଟେ ଲାଇକ୍ ଟିକେ କରିଦେବେ। ଆଉ କେହି ଯଦି ସର୍ବପ୍ରଥମେ ମୋ ଭିଡ଼ିଓ ଦେଖୁଛନ୍ତି, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ଦବାଇ ଦେବେ। ଯେତେବେଳେ ମୁଁ ପ୍ରଥମେ ଭିଡ଼ିଓ ଛାଡ଼ିବି, ସର୍ବପ୍ରଥମେ ଆପଣ ହିଁ ଦେଖିପାରିବେ। ତ ଏରକମ ଯୋଡ଼ି ହେଇକି ରହିଥାନ୍ତା। ଆଉ ମୁଁ କ'ଣ କରୁଛି ନ କରୁଛି ସବୁ କିଛି ଆପଣଙ୍କ ସାଙ୍ଗରେ ସେୟାର କରିବି। କ'ଣ ପାଇଁ ନା ଏଇଟା ମୋର ଡେଲି ବ୍ଲଗ୍। ଆଉ ଯେତେ ପାରିବେ ସେତେ ଆପଣଙ୍କ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବେ, ମୋତେ ବି ଟିକେ ସପୋର୍ଟ ହେବ। କାହିଁକିନା ମୁଁ ବହୁତ ପରିଶ୍ରମ କରିକି ଭିଡ଼ିଓ ବନାଉଛି। ଭିଡ଼ିଓ ବନେଇବା, ତା ସାଙ୍ଗରେ ଏଡ଼ିଟିଂ କରିବା ବହୁତ ପରିଶ୍ରମ ହେଉଛି। ଜାଣିଥିବେ ତ ହାଉସ୍ ୱାଇଫ୍ ଗାଁର କେତେ କାମ। ଆଉ ଏତେ ସବୁ କାମ ଭିତରେ ବି ସମୟ ବାହାର କରିକି ଭିଡ଼ିଓ ବନାଉଛି, କ'ଣ ପାଇଁ ନା ମୋତେ ଟିକେ ସପୋର୍ଟ ହେବ ସେଇଥିପାଇଁକି। ଆଉ କ'ଣ ନା ଆଉ କ'ଣ କହିମି, ସେଇଟା ତ ଆପଣଙ୍କ ଉପରେ ନିର୍ଭର କରେ। ଆଉ କ'ଣ ନା ଗଲା ଭିଡ଼ିଓରେ ଆପଣ ଟିକେ ବହୁତ ବଢ଼ିଆ ବଢ଼ିଆ କମେଣ୍ଟ ଦେଇଛନ୍ତି। ମୋତେ କମେଣ୍ଟ ପଢ଼ିକି ବହୁତ ଖୁସି ଲାଗୁଛି। ମୁଁ ଆଉ ଯିଏ ବି ମୋ ଭିଡ଼ିଓରୁ କମେଣ୍ଟ ଦିଅନ୍ତି, ମୋତେ ଦେଖିନେ ମାନେ ମୋ କ'ଣ କହିମି, ମୋ ଛାତି କୁଣ୍ଡେ ମୁଣ୍ଡ ହେଇଯାଏ। ଯାହା ହଉ ମୋ ଭିଡ଼ିଓ ଦେଖୁଛନ୍ତି, ମୋତେ କମେଣ୍ଟ କରୁଛନ୍ତି, ମୋତେ ସେତିକି ଭଲ ପାଇବା ଦେଉଛନ୍ତି। ଆଉ କାହାରି ଭଲ ପାଇବା ତ ଜାଣିଥିବେ ତ ଭଗବାନଙ୍କ ଆଶୀର୍ବାଦ ସଦୃଶ।
ଯେ ମାନେ କେଇଠି କେଉଁଝରରୁ ଆଉ କ'ଣ ନା ଆଉ ଘଟଗାଁରୁ ଏରକମ ସବୁ ଅଛନ୍ତି ମୋର ଭାଇ ଭଉଣୀ ମା ସମସ୍ତେ ଯିଏ ଅଛନ୍ତି ମୋ ଭିଡ଼ିଓ ଦେଖୁଛନ୍ତି। ତାଙ୍କୁ ମୋତେ ମାନେ ତାଙ୍କ ସାଙ୍ଗରେ ମୋର ଦେଖା ସାକ୍ଷାତ ଚିହ୍ନା ପରିଚୟ କିଛି ନାହିଁ, କିନ୍ତୁ ସେମାନେ ମୋ ଭିଡ଼ିଓ ଦେଖିକି ମୋତେ ଚିହ୍ନୁଛନ୍ତି, ମୋତେ ଜାଣୁଛନ୍ତି ଆଉ ମୋ ଭିଡ଼ିଓ ବାବଦରେ କମେଣ୍ଟ ଦେଉଛନ୍ତି। ଦେଖି ଜାଣିଲା ବେଳକୁ ମୋତେ ବହୁତ ଖୁସି ଲାଗୁଛି। ସେଦିନ ତ ମୁଁ କମେଣ୍ଟ କରିକି କାନ୍ଦି ପକେଇନି ବାବାଙ୍କ ପାଖରେ କହିକି ଯେ ଦେଖ ମୋ ଭିଡ଼ିଓ ଦେଖିକି ମୋତେ କମେଣ୍ଟ କରୁଛନ୍ତି, ମୋତେ ଏତେ ଖୁସି ଲାଗୁଛି। ଆଉ ମୁଁ ସମସ୍ତଙ୍କ କମେଣ୍ଟ ଗୋଟି ଗୋଟି କରିକି ପଢ଼େ, ଭଲ ହଉ କି ଖରାପ ହଉ, ଯିଏ ଯାହା ବି କହୁଥାନ୍ତୁ, ଯାହାଙ୍କ ମନରେ ଯାହା ଅଛି, ମୁଁ ତ ସେଇ କଥା କହୁଛି। ଆପଣ ଯଦି କିଛି ବି ଯଦି ଭଲ ଲାଗୁଥାଏ ମୋତେ ନିଶ୍ଚୟ କମେଣ୍ଟ କରିକି ଜଣେଇବେ। ଯଦି କିଛି ଖରାପ ଲାଗୁଥାଏ ତ ମୋତେ କହିବେ, କିଛି ଭଲ ଲାଗୁଥାଏ ତ କହିବେ। କାହିଁକିନା ମୁଁ କିଛି ଜାଣିନାହିଁ, ପ୍ରଥମ କରିକି ଆସୁଛି, ଆସିକି କେଇଟା ଭଲ ଖରାପ ମୁଁ ଜାଣିନି ନା, ସେଇଟା ଆପଣମାନେ ଦେଖିନେ ମୋତେ ଜଣେଇବେ ଯେ କେଇଟା ଭଲ ଆଉ କେଇଟା ଖରାପ ବୋଲିକି। ତ ଗପୁ ଗପୁ ତ ବହୁତ ଗପିଲିନି, ଆହୁରି କ'ଣ ନା କାମ ତ ଅଛି, ଆଉ ପଛରେ ଆପଣଙ୍କ ସାଙ୍ଗରେ କଥା ହେମି, ଆଗର କାମ କରିଦିଏ। କାମ କ'ଣ କରିବି ନା, ଆଜି ସକାଳେ ପରିବା ଥିଲା ନା, ବାବାଙ୍କୁ କହିଥିଲି ପରିବା ଆଣିବା ପାଇଁକି। ଆଉ ବାବା ଯାଇଥିଲେ, ଦେଖିଛନ୍ତି, ଦେଖିବେ କି ପରିବା ଆଣିଛନ୍ତି, ଘିନିକି ଆସିଛନ୍ତି ଗୋଟେ କଦଳୀ କାନ୍ଦି, ଗୋଟେ ଏତିକି ବଡ଼ କଦଳୀ କାନ୍ଦି ଘିନିକି ଆସିଛନ୍ତି। ଏଇ କେତେ ଫେଣା କଦଳୀ ଅଛି ଏଥର? 1 2 3 4 ଫେଣା କଦଳୀ ଅଛି। କଦଳୀ କାନ୍ଦି ଗୋଟେ ଘିନିକି ଆସିଛନ୍ତି। ଆଉ ଆଣିଛନ୍ତି କ'ଣ ନା ଗୋଟେ ବୋଇତାଳ, ଏତିକି ବଡ଼ ବୋଇତାଳ ଗୋଟେ। ଆଉ ତା ସାଙ୍ଗରେ ଆଣିଛନ୍ତି କ'ଣ ନା କାଙ୍କଡ଼। କାଙ୍କଡ଼ ପରିବା ଥିଲା ନା, ମୁଁ କହିଥିଲି ବାବାଙ୍କୁ ସକାଳେ ଯେ ପରିବା ନାହିଁ ପରିବା ଆଣେ, ସେ ଯାଇକି ଏକା ଏତିକି ସବୁ ପରିବା ଘିନି ଆସିଛନ୍ତି। ଆଉ ପୋଇ ଶାଗ ତ ଘର ଥିଲା, ଆଉ ମଟର ପାଣିର ବତୁରେଇଥିଲି, ପୋଇ ଶାଗ ଘାଣ୍ଟ କରିଦେମି। ଆଉ କାଙ୍କଡ଼, କଲରା, କଦଳୀ ଆଉ ପୋଟଳ ବି ଅଛି, ଦେଖିବା ଯାହା ବି ହଉ ଭଜା ଫଜା ଟିକେ କରିଦେମି। ତ ଏବେ ଯାଉଛି ମୁଁ ପରିବାପତ୍ର କଟାକଟି କରେ। ଗପୁ ଗପୁ ବହୁତ ଗପିଗଲିଣି, କାହିଁକିନା ମନର କଥା ଥିଲା ନା, ଆଉ ମନର କଥା ଟିକେ କହିଦେନେ ମନକୁ ଟିକେ ହାଲକା ଲାଗେ। ତ ଏବେ ଯାଉଛି ମୁଁ ପରିବାପତ୍ର କଟାକଟି କରେ। ଆଉ ଖରା ବହୁତ ଜୋରସେ ହେଇଛି, ସକାଳେ ଝିପା ଝିପା ବର୍ଷା ପକାଉଥିଲା, ସେଇଥିପାଇଁ କ'ଣ ନା ମୋ ଲେଟ୍ ହେଲା ଏଇଥିପାଇଁ କି ଯେ ଝିପା ଝିପା ବର୍ଷା ପକେଇଲା, ମୁଁ କହିନି ଜୋର ବର୍ଷା ହେବ ବୋଧେ। କାଲି ଯେ ବାଡ଼ିକି ଯାଇଥିଲି, ବାଡ଼ିରେ ସବୁ ଠୁଳେଇ ଦେଇ ଆସିଥିଲି, ଜାଳ ଠୁଳେଇ ଦେଇ ଆସିଥିଲି, ସେଇଥିପାଇଁ ସକାଳେ ଯାଇକି ସେଠୁ ଜାଳ ଘିନିକି ଆସିଲା ବେଳକୁ ମୋତେ ବହୁତ ଡେରି ହେଇଯାଇଥିଲା। ଦେଖିଲା ବେଳକୁ ବର୍ଷା ତ ଛାଡ଼ିଲା, ବର୍ଷା ଛାଡ଼ିଲା ପରେ ଏବେ ଏତେ ଖରା, ମାନେ ପାଦର ଖାଲି ପାଦର ଭୂଇଁର ଗୋଡ଼ ପକେଇ ହେଉନି, ଘର ଭିତରେ ବି ତାତିଗଲାଣି, ଏତେ ଜୋର ଖରା କରିଛି। ଗରମ ବି ସେରକମ ହେଉଛି। ଫ୍ୟାନ୍ ଘୁରିନେ ସାଁ ସାଁ ଆବାଜ ହେବ ବୋଲିକି ମୁଁ ଫ୍ୟାନ୍ ବନ୍ଦ କରିଦେଇଛି, ବନ୍ଦ କରିଦେଇ ବସିଛି। ଏତିକି ସମୟରେ ମୋର ପୁରା ଝାଳ ପୁରା ବୁଡ଼ି ହେଇସାରିଲାଣି। ତ ଯାଉଛି ଫ୍ୟାନ୍ଟା ଦେଇଦିଏ।
ବାବା ଯେ ଘିନିକି ଆସିଥିଲେ କଦଳୀ କାନ୍ଦି, ତାକୁ ଆଉ ମୁଁ ସେମିତି ରଖିଲିନି, ତାକୁ କାଟି ପକେଇନି। କାଟି ପକେଇକି ତାକୁ ନା ପଲିଥିନ୍ରେ ବାନ୍ଧିକି ଫ୍ରିଜ୍ରେ ରଖିଦେନି। ନହେଲେ ଏତେ ଜୋର ଯେ ଗରମ ହେଉଛି, ଏ କଦଳୀ ତ ଆଉ ସାଙ୍ଗେ ସାଙ୍ଗେ ଖାଇକି ସରେଇ ହେବନି। ଖାଇକି ସରେଇଲା ବେଳକୁ ଗୋଟେ ସପ୍ତାହ କି 2 ସପ୍ତାହ ଲାଗିଯିବ ସରେଇଲା ବେଳକୁ। ଆଉ ଯଦି ବାହାରେ ରଖିମି ନା, ଏ କଦଳୀ ସବୁ ପାଚିଯିବ। ଏତେ ଖରା ହେଉଛି ଆଉ ଗରମ ହେଉଛି, କଦଳୀ ପାଚିଯିବ। ସେଥିପାଇଁକି ମୁଁ କନା ପ୍ରଥମେ ଆକୁ ସବୁ କାଟି ପକେଇନି। କାଟି ପକେଇକି ତାକୁ କନା ବାଗେଇକି ଯେତିକି ରାନ୍ଧିବା କଥା ସେତିକି ରଖିନି, ଆଉ ଯାହା ତାକୁ ବାଗେଇକି ଫ୍ରିଜ୍ରେ ରଖିଦେଇଥିନି, ସେ ବହୁତ ଦିନ ପର୍ଯ୍ୟନ୍ତ ରହିବ, 15 ଦିନ ପାଖାପାଖି ତ କଦଳୀ ରହିଯିବ। ସେଥିପାଇଁ ସର୍ବପ୍ରଥମେ ମୁଁ ଏଇ କାମ କରିଥିନି। ତାପରେ କନା ଭଜା ଭାଜିଥିନି, କନା କାଙ୍କଡ଼, କଦଳୀ ଆଉ କଲରାର ଭଜା ଭାଜିଥିନି, କାହିଁକିନା ଆଳୁ ପଡ଼େନି ଆମ ତରକାରୀରେ, ଭାଇ ଖାଆନ୍ତିନି, ସେଇଥିପାଇଁକି ଆଉ ଭଜା ଭାଜିଥିନି। ଆଉ ପୋଇ ଶାଗ ଘାଣ୍ଟ କରିଥିନି। ଆଉ କ'ଣ ନା ପୋଇ ଶାଗ ଯେ ଥିଲା ମୋ ପାଖରେ, ମୁଁ ତାକୁ ଆଉ ଫ୍ରିଜ୍କି ରଖିଥିଲିନି, ତାକୁ ରଖିଦେଇଥିନି, ଘର ଫାଙ୍କାରେ ରଖିଦେଇଥିନି। ସେ ସବୁ ପୋଇ ଶାଗ କ'ଣ ନା ସବୁ ପୋଇ ଶାଗ ଶୁଖିଯାଇଛି। ଆଉ ବହୁତ ଜୋରସେ ତ ଖରା ହେଉଛି, ସେଇଥିପାଇଁ ସବୁ ପୋଇ ଶାଗ ଶୁଖିଯାଇଥିଲା। ମୁଁ ତାକୁ କ'ଣ ନା ସେ ଶୁଖିଲା ପୋଇ ଶାଗ ସବୁ ବାହାର କରିଦେଲି। ବାହାର କରିଦେଇକି ମୁଁ ଆଉ ସେ ପୋଇ ଶାଗକୁ ରାନ୍ଧିଲିନି। ମୋ ଯା ଘର ବାଡ଼ିରେ ଯେ ପୋଇ ଶାଗ ହେଇଥିଲା, ମୁଁ ସେ ତାଙ୍କ ବାଡ଼ିରୁ ପୋଇ ଶାଗ ନେଇକି ପୋଇ ଶାଗ ଘାଣ୍ଟ କରିଥିନି, ଭଜା କରିଥିନି। ହଁ, ଆଉ କ'ଣ ନା ପିଆଜ, ଛୁଆ ତ ଖାଇବେ କି ନ ଖାଇବେ ପୋଇ ଶାଗ ଘାଣ୍ଟ, ସେଇଥିପାଇଁ କି ପିଆଜ କାଟି ଦେଇକି ଦୁଇଟା ବରା କରିଦେଇଥିନି, ବରା ଛାଣି ଦେଇଥିନି। ଆମ ଦ୍ୱିପହରେ ପଖାଳ ଖିଆଟା ଆମର ହେଇଯାଇଥିଲା, ପୁରା ଜମି ଯାଇଥିଲା। ଯେଉଁ ଗରମ ଯେ ଏତେ ଜୋର ହେଉଛି, ତା ସାଙ୍ଗରେ ଦ୍ୱିପହରେ ଗରମ ଭାତ ଖାଇବା ପାଇଁକି ବିଲକୁଲ ବି ଇଚ୍ଛା କରୁନି, କିନ୍ତୁ ଖାଉଛି ନା, ନ ଖାଇଲେ ତ ନହେବ। ସବୁବେଳେ ତ ଆଉ ପଖାଳ ଖାଇ ହେବନି, କାହିଁକିନା ଥଣ୍ଡା ହେବ, ଦେହ ଖରାପ ହେଇଯିବ। ଆଉ କେବେ କେବେ ଏଇରକମ ମଝିରେ ମଝିରେ ପଖାଳ ଖାଇତେ ବହୁତ ବଢ଼ିଆ ଲାଗେ। ଖରା ଦିନର ଆମର ଦ୍ୱିପହର ପଖାଳଟା ଜମି ଯାଇଥିଲା, ପୋଇ ଶାଗ ଘାଣ୍ଟ ହେଇଥିଲା, ତା ସାଙ୍ଗରେ ଭଜା, ତ ଆଉ ତା ସାଙ୍ଗରେ କ'ଣ ନା ପିଆଜି।
ତ ପଖାଳ ଖାଇଲେ ଖିଆପିଆ କାମ ଦାମ ସବୁ ସରିଗଲା। ମାନେ ଖରା କେତେବେଳେ ଦେଖାଉଛି, କେତେବେଳେ ମାନେ ମେଘ ବୁଜି ପକାଉଛି, ଏଇରକମ କରୁଛି। ବର୍ତ୍ତମାନ ତ ମେଘ ପାଗ କରିଛି, ମାନେ ମେଘ ବୁଜି ପକାଉଛି। ବେଳଓଳି କ'ଣ କରିବ ଦେଖିବା। ଏବେ ଯାଉଛି ଟିକେ ରେଷ୍ଟ ନେମି। ରେଷ୍ଟ ନେଇକି ତାପରେ ବେଳଓଳି ହେନେ ଉଠିକି କଥା ହେମି, ଉଠିକି ଆପଣଙ୍କ ସାଙ୍ଗରେ କଥା ହେମି। ଆଉ କ'ଣ କରୁଛି ନ କରୁଛି ସବୁକିଛି ଆପଣଙ୍କ ସାଙ୍ଗରେ ସେୟାର କରିମି।
ଏ ଥିଲା ସନ୍ଧ୍ୟା ସମୟ ହେଇଯାଇଥିଲା। ଆଉ ମୁଁ କ'ଣ ନା ପଖାଳ ଖାଇକି ଯେ ଶୋଇଥିଲି, ଯେ ଉଠିଲା ପରେ ଆଉ ବିଲକୁଲ କିଛି କାମ କରିନଥିଲି, କାରଣ ଏତେ ଜୋର ଗରମ ହେଉଥିଲା ଯେ କାମ କରିବା ପାଇଁ ବିଲକୁଲ ଇଚ୍ଛା ହେଉନଥିଲା। କେବଳ ଯେ ସକାଳୁ ଓଳି ଯାଇକି ବାଡ଼ିରୁ ଜାଳ ଘିନିକି ପଳେଇ ଆସିଥିଲି, ଆଉ ଅଲଗା କାମ କିଛି କରିନଥିଲି। କେବଳ ସେଇ ଘର କାମ, ସେଇ ଘର ଝାଡ଼ୁ କରିବା, ଆଉ କ'ଣ ନା ଗାଈ ଦୁଇଁକି ଗାଈକି ତୋରାଣି ଦେଇଥିଲି, ଆଉ ବାସନ ଧୋଇଥିଲି, ବାସ୍ ଏତିକି କାମ ଛଡ଼ା ଆଉ କିଛି କରିନଥିଲି। ତାପରେ ସନ୍ଧ୍ୟା ହେଇଯାଇଥିଲା, ସନ୍ଧ୍ୟା ଦେଇ ଦେଇଥିଲି। ଆଉ ଏତେ ଗରମ ହେଉଥିଲା ଯେ ଗରମର କାମଦାମ କରିବା ପାଇଁ ବିଲକୁଲ ଇଚ୍ଛା ହେଉନି। କ'ଣ ପାଇଁ କେଜାଣି ଏତେ ଗରମ ହେଉଛି ନ କହିବା କଥା। ବର୍ଷା ଯେ ସକାଳେ ତ ଝିପି ଝିପି ହେଉଥିଲା, କିନ୍ତୁ ତାପରେ ଯେ ଗୁଳୁଗୁଳି ହେଇକି ଗରମ ହେଲା, ପୁରା ଅସହ୍ୟ ଗରମ ହେଉଥିଲା। ଆଉ କ'ଣ ନା ଛୁଆ ସନ୍ଧ୍ୟାବେଳେ କହିଲେ ଖାଇବେ ବୋଲି, କାହିଁକିନା ଦିନରେ ତ ପଖାଳ ଖିଆ ହେଇଥିଲା, ଭାତ ରନ୍ଧା ହେଇଥିଲାନି। ଆଉ ସେଇଥିପାଇଁ କି ଖାଇବେ ବୋଲି କହିଲେ, ତାଙ୍କୁ ଭୋକ ଲାଗିଥିଲା। ମୁଁ କ'ଣ ନା ଆସିକି ତାଙ୍କ ପାଇଁକି କରିଦେଇଥିନି, ଅଟା ପିଠା କରିଦେଇଥିନି। ସବୁଦିନ ତ ଆଉ ମୁଢ଼ି ଖାଇ ଖାଇ ତାଙ୍କୁ ବିରକ୍ତ ଲାଗିଲାଣି। ଆଜି କହିଲେ କ'ଣ ନା ଅଟା ପିଠା କରିଦିଅ, ଅଟା ପିଠା କରିଦେଲେ ଆମେ ହେଉଛି ଖାଇଦେବା। ମୁଁ ତାଙ୍କ ପାଇଁକି ଅଟା ପିଠା କରିଦେଇଥିନି।
ବର୍ତ୍ତମାନ ସେ ସମୟ ହେଇଗଲା ସନ୍ଧ୍ୟା 8:30। ଆଉ କ'ଣ ନା ସନ୍ଧ୍ୟାବେଳେ ଛୁଆଙ୍କ ପାଇଁକି ଅଟା ପିଠା କରିଥିଲି, ଛୁଆ ଅଟା ପିଠା ଖାଇଥିଲେ। ଆଉ ବର୍ତ୍ତମାନ କେବଳ ରୁଟି କରିମି ଆଉ କ୍ଷୀର। ଦିନରେ ଯେ ତରକାରୀ ରାନ୍ଧିନି, ଦିନରେ ତ ଆଜି ପଖାଳ ହେଇଥିଲା, ଆଉ ଦିନରେ ଯେ ତରକାରୀ ରାନ୍ଧିନି, ତରକାରୀ ସବୁ ଅଛି। କେବଳ ବର୍ତ୍ତମାନ ଖାଲି କ୍ଷୀର ଗରମ କରିଦେମି ଆଉ ରୁଟି କରିମି। ଯିଏ ତାର ତରକାରୀ ରୁଟି ଖାଇବା କଥା ଖାଇବ, ଆଉ ଯିଏ କ୍ଷୀର ରୁଟି ଖାଇବା କଥା କ୍ଷୀର ରୁଟି ଖାଇବ। କ୍ଷୀର ଅଲରେଡ଼ି ଗ୍ୟାସ୍ରେ ବସେଇ ଦେଇଛି, ଅଟା ଚକଟିକି ରଖିମି। ଆଉ ସମସ୍ତେ ଖାଇବା ପାଇଁକି ଆସିନେ ତାଙ୍କ ପାଇଁକି ଖାଇବା ରୁଟି ବନେଇଦେମି, ସେମାନେ ଖାଇବେ। କେହି ନାହାନ୍ତି ଘର ପାଖରେ, କାହିଁକିନା ମୁଁ ଯେ କହୁଥିଲି ଆମର ଚନ୍ଦନ ପୂର୍ଣ୍ଣିମା ମାନେ ବହୁତ ଜାକଜମକରେ ପାଳନ ହୁଏ, ସେଇଥିପାଇଁ କି ତ ଯାତ୍ରା ବି ହେଉଛି, ସେଥିପାଇଁ କି ଯାତ୍ରା ରିହର୍ସାଲ୍ ଚାଲିଛି, ସେଠି ଅଛନ୍ତି। ତାପରେ ଆମର ଯେ ନୂଆ ନାହା ଆସିଥିଲା, ନାହା ସବୁ ସଜାସଜି ହେଉଛି। ଘର ପାଖରେ କେହି ନାହାନ୍ତି, ସମସ୍ତେ ଯାଇକି ସେଇଠି ଚନ୍ଦନ ମଣ୍ଡପ ପାଖରେ ସମସ୍ତେ ଛୁଆଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ସେଇଠି ଅଛନ୍ତି। ଘର ପାଖରେ କେହି ନାହାନ୍ତି, ସମସ୍ତେ ଉତ୍କଣ୍ଠାର ସହିତ ଅପେକ୍ଷା କରିଛନ୍ତି ବାସ୍ ଚନ୍ଦନ କେଉଁ ଦିନ ହେବ ବୋଲିକି। ଆଉ ସେମାନେ ସବୁ କେତେବେଳେ ଆସିବେ ଠିକ୍ ଠିକଣା ନାହିଁ। ସନ୍ଧ୍ୟାବେଳେ ତ ଜଳଖିଆ ଖାଇଦେଇକି ସମସ୍ତେ ଯାଇଛନ୍ତି। ଆଉ ସେମାନେ ଆସିନେ ଆଉ ରୁଟି, କ୍ଷୀର ଆଉ ତରକାରୀ ଖାଇଦେବେ। ମୁଁ ସେଇଥିପାଇଁ କି ଲେଟ୍ କରିକି ରୋଷେଇ କରୁଛି। କ୍ଷୀର ବସେଇ ଦେଇଛି, ଏବେ ଅଟାଟା ଚକଟି ଦେମି, ରୁଟି ବନେଇଦେମି, ବାସ୍ ଆମ ରାତି ଖାଇବା ହେଇଗଲା।